ନମଶ୍ଚଣ୍ଡିକାୟୈ। ମାତା ମରକତ, ମାତା ମରକତ ଶ୍ୟାମା ମାତଙ୍ଗୀ ମଦଶାଳିନୀ କଟାଙ୍ଗାକ୍ଷୟତୁ କଲ୍ୟାଣୀ କଦମ୍ବବନବାସିନୀ। ଜୟ ମାତଙ୍ଗତନୟେ ଜୟ ନୀଲୋତ୍ପଲଦ୍ୟୁତେ ଜୟ ସଙ୍ଗୀତରସିକେ ଜୟ ନୀଲାଂଶୁକ ପ୍ରିୟେ। ଚତୁର୍ଭୁଜେ ଚନ୍ଦ୍ରକଲାବତଂସେ କୁଚୋନ୍ନତେ କୁଙ୍କୁମରାଗଶୋଣେ ପୁଣ୍ଡ୍ରେକ୍ଷୁପାଶାଙ୍କୁଶପୁଷ୍ପବାଣ ହସ୍ତେ ନମସ୍ତେ ଜଗଦେକମାତଃ। ମନ୍ତ୍ର ମହିମା କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ। ଦେଖନ୍ତୁ, ତମସୋ ମା ଜ୍ୟୋତିର୍ଗମୟ, ଏଇ ଯେଉଁ ଅଭ୍ରାନ୍ତ ବେଦୋକ୍ତି, ଅନନ୍ତ କୋଟି ବ୍ରହ୍ମାଣ୍ଡର ଜୀବ ଜଗତର ଏକମାତ୍ର ସତ୍ୟ ସନାତନ ନିର୍ବିବାଦୀୟ ଅଭ୍ରାନ୍ତ ସିଦ୍ଧାନ୍ତ ଗ୍ରନ୍ଥ ବେଦ। ଏହି ବେଦର ମୁଖ ହେଉଛନ୍ତି ବ୍ୟାକରଣ ଏବଂ ଚକ୍ଷୁ ହେଉଛନ୍ତି ଜ୍ୟୋତିଷ। ଏଇ ଯେଉଁ ଅଭ୍ରାନ୍ତ ସିଦ୍ଧାନ୍ତ ଜ୍ୟୋତିଷ, ଏ ଆସନ୍ତାକାଲିକୁ ଅନ୍ଧାର ଭିତରେ ପଡ଼ିଥିବା ଭବିଷ୍ୟତକୁ ଆଲୋକିତ କରି ଅଣ୍ଡାଳି ଧରି ଆମ ଆଖି ଆଗରେ ପ୍ରତ୍ୟକ୍ଷ ଭାବରେ ଥୋଇଦେବାର ଶାସ୍ତ୍ର ହେଲା ଜ୍ୟୋତିଷ ଶାସ୍ତ୍ର। ତେଣୁ କୁହାଯାଇଛି, ମୁଖಂ ବ୍ୟାକରଣಂ ତସ୍ୟ ଜ୍ୟୋତିଷଂ ନେତ୍ରମୁଚ୍ୟତେ ନିରୁକ୍ତଂ ଶ୍ରୋତ୍ରମୁଦ୍ଦିଷ୍ଟಂ ଛନ୍ଦସାಂ ବିଚିତିଃ ପଦେ ଶିକ୍ଷାଙ୍ଘ୍ରାଣନ୍ତୁ ବେଦସ୍ୟ ହସ୍ତୌ କଳ୍ପାନ ପ୍ରବକ୍ଷ୍ୟତେ। ବେଦର ଯେଉଁ ଷଡ଼ଙ୍ଗ, ଏ ଭିତରେ ଦ୍ୱିତୀୟ ସ୍ଥାନ ହେଉଛି ଜ୍ୟୋତିର୍ବିଦ୍ୟା। ଜ୍ୟୋତିଷ, ଜ୍ୟୋତି ଏହି ଶବ୍ଦରୁ ଜ୍ୟୋତିଷ ଶାସ୍ତ୍ରର ଉତ୍ପତ୍ତି ହୋଇଛି। ଆମେ ଜ୍ୟୋତିଷ ଶାସ୍ତ୍ର ଯଦି ନ ଜାଣିବା, ତେବେ ପ୍ରତି ପଦରେ ଆମକୁ ବିପଦ ଘନେଇ ଆସିବ, ଅର୍ଥାତ୍ ପ୍ରତି ପଦରେ ବିପଦ ଦ୍ୱାରା ଆମେ ଆଲିଙ୍ଗିତ ହେବା, ଅର୍ଥାତ୍ ବିପଦ ଆମକୁ ହିଁ ପ୍ରତିକ୍ଷଣରେ କବଳିତ କରିବ। ତେଣୁ ଏହି ଯେଉଁ ସତ୍ୟ ଅଭ୍ରାନ୍ତ ନିର୍ବିବାଦୀୟ ଶାସ୍ତ୍ର ଜ୍ୟୋତିଷ, ତାର ଯେଉଁ ଦଶମସ୍ଥ ଗ୍ରହସ୍ଥ ଫଳ, ତାକୁ ଆମେ ବିଚାର କରିବା। ଦେଖନ୍ତୁ, ମୁକ୍ତି ପାଇବାର, ଆମେ ଅଶାନ୍ତିରୁ, ବିପଦରୁ ଏବଂ ଅଶୁଭରୁ ମୁକ୍ତି ପାଇବାର ଗୋଟିଏ ମାତ୍ର ପାଠ ହେଲା ଜ୍ୟୋତିଷ ଶାସ୍ତ୍ର। ଏଇ ଜ୍ୟୋତିଷ ଶାସ୍ତ୍ର ମାଧ୍ୟମରେ ଆମେ ଆସନ୍ତାକାଲିକୁ ଦେଖିପାରୁଛେ, ଆମର ଭାଗ୍ୟ ଭବିଷ୍ୟତକୁ ବି ଜାଣିପାରୁଛେ। ସତର୍କରେ ଚଳିବା ପାଇଁ ହେଲେ ଋଷିମୁନିମାନଙ୍କ ଦ୍ୱାରା ପ୍ରଣୀତ ଏଇ ଯେଉଁ ଅଭ୍ରାନ୍ତ ନିର୍ବିବାଦୀୟ ଗ୍ରନ୍ଥ ଜ୍ୟୋତିଷ ଶାସ୍ତ୍ର, ଏହାକୁ ହିଁ ଆମେ ପ୍ରଥମେ ଜଣେ ଅଭିଜ୍ଞ ଜ୍ୟୋତିଶାସ୍ତ୍ରବିତ୍ ଦୈବଜ୍ଞଙ୍କୁ ଦେଖେଇ ନେବା ଆମର ଭାଗ୍ୟ ଭବିଷ୍ୟତ ଫଳରେ, ଏବଂ ତାର ନିରାକରଣ ମଧ୍ୟ ଆମେ ଜାଣି ରଖିବା, କିଭଳି ଭାବରେ ନିରାକରଣ କଲେ ଆମେ ଆମର ଗାର୍ହସ୍ଥ ଜୀବନ, ସାମାଜିକ ଜୀବନ, ଆମର ବୌଦ୍ଧିକ, ଆମର ଚୈତିକ, ଆମର ସାମାଜିକ, ଆମର ପାରମାର୍ଥିକ ଏବଂ ଆମର ଐହିକ ଜୀବନ କିଭଳି ଭାବରେ ଶୃଙ୍ଖଳିତ ହେବ, ଆନନ୍ଦମୟ ହେବ, ଶାନ୍ତିମୟ ହେବ, ଶିବମୟ ହେବ, ସେ ବିଷୟରେ ହିଁ ଆମେ ଜାଣି ରଖିବା। ଦେଖନ୍ତୁ, ଅତି ସୁନ୍ଦର ଭାବରେ କହିଛନ୍ତି। ଆମେ ଯଦି ନ ଜାଣିବା, ଦେଖନ୍ତୁ, ଗୋଟିଏ ବୈବାହିକ ଜୀବନ ଯେଉଁଠି ଗୋଟିଏ ମନୁଷ୍ୟ ପାଇଁ ଅପରିହାର୍ଯ୍ୟ। ମନୁଷ୍ୟ ଥରେ ମାତ୍ର ଜୀବନରେ ବିବାହ କରେ। ଦୁଇଟି ଲାଇଫ ମନୁଷ୍ୟର, ଗୋଟିଏ ହେଲା ଜନ୍ମଠାରୁ ବିବାହ ପର୍ଯ୍ୟନ୍ତ, ଆଉ ଗୋଟିଏ ହେଲା ବିବାହ ଠାରୁ ମୃତ୍ୟୁ ପର୍ଯ୍ୟନ୍ତ। ଏଇ ଯେଉଁ ଦୁଇ ଗୋଟି ଜୀବନ, ଏଇ ଦୁଇ ଗୋଟି ଜୀବନରୁ ପ୍ରାରମ୍ଭିକ ଜୀବନ ପିତାମାତାଙ୍କର ଗହଣରେ କଟିଥାଏ। ଯେତେବେଳେ ଆମେ ଗୃହସ୍ଥ ଜୀବନ କରୁ, ସେତେବେଳେ ଗୃହସ୍ଥ ଜୀବନରେ ଆମର ଗୋଟିଏ କଥା ଆମେ ଦେଖିବାକୁ ପାଉ ଯେ ଆମକୁ ଗୋଟିଏ ନିବିଡ଼ତାର ସମ୍ପର୍କରେ ଆସିବା ପାଇଁ ପଡ଼ିବ, ଯେ କି ଆମର ଜୀବନ ସଙ୍ଗିନୀ ହେଇପାରିବ। ଆମେ ସେତିକି ନୁହେଁ, ବିବାହ କରେ ପ୍ରକୃତରେ ଜଣେ ନାରୀ ଜଣେ ପୁରୁଷକୁ ବିବାହ କରେ, କିନ୍ତୁ ଆମେ କହିପାରିବାନି ବିବାହ ଶବ୍ଦର ଅର୍ଥ ବିଶେଷେଣ ବହତି, ଜଣେ ଜଣଙ୍କର ସମ୍ପୂର୍ଣ୍ଣ ଦାୟିତ୍ୱକୁ ବହନ କରେ, ସେ ହେଲା ପ୍ରଥମେ ଜଣେ ମା, ଜଣେ ନାରୀ। ବିବାହ ଶବ୍ଦର ଅର୍ଥ ହେଲା ଯେ ନାରୀ ଜଣେ ହିଁ ପୁରୁଷକୁ ବହନ କରେ, ବିଶେଷେଣ ବହତି। ଦେଖନ୍ତୁ, ଭାର୍ଯ୍ୟା ବିଭର୍ତି ଯାସା ଭାର୍ଯ୍ୟା, ଯେ କେବଳ ଜଣଙ୍କର ଭରଣ ପୋଷଣର ଦାୟିତ୍ୱ ବହନ କରେ। ତାପରେ ଆସିଲା ପତ୍ନୀ, ଯେ ପୁରୁଷକୁ ପ୍ରତିକ୍ଷଣରେ ପତନରୁ ରକ୍ଷା କରେ, ବିପଦରୁ ରକ୍ଷା କରେ। ଦେଖନ୍ତୁ, ବୈବାହିକ ଜୀବନରେ ଜଣେ ପୁରୁଷର ଅପେକ୍ଷା ଜଣେ ନାରୀର ଭୂମିକା ଯେ ସ୍ୱର୍ଗଠାରୁ ଅଧିକ ଉଚ୍ଚା ଏବଂ ଅତ୍ୟନ୍ତ ମୂଲ୍ୟବାନ। କିନ୍ତୁ ଏ ପୁରୁଷ ପ୍ରଧାନ ଦେଶରେ ପୁରୁଷମାନେ ଅତ୍ୟନ୍ତ ଅହଙ୍କାର ଏବଂ ଅହମିକାରେ ଜଣେ ନାରୀକୁ ଭାବନ୍ତି ଯେ ମୁଁ ୟାର ହେଉଛି ହର୍ତ୍ତା କର୍ତ୍ତା ଦୈବ ବିଧାତା। କିନ୍ତୁ ଆମେ ବୁଝେଇ ଦେବା ଉଚିତ ଯେ ତୁମେ ପ୍ରକୃତରେ ପୁରୁଷ ଏବଂ ନାରୀ ମଧ୍ୟରେ ନାରୀ ହେଉଛନ୍ତି ପ୍ରଧାନ। କିପରି ନା ଆମର ଆର୍ଯ୍ୟମାନେ କହିଛନ୍ତି, ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ। ଜଣେ ପୁରୁଷ ଠାରୁ ଜଣେ ନାରୀ ହେଉଛନ୍ତି ସ୍ୱର୍ଗ ଠାରୁ ମହାନ। ଏବଂ ଆଉ ଗୋଟିଏ କଥା, ପିତୁଃ ଗରୀୟସୀ ମାତା, ବାପାଙ୍କ ଠାରୁ ମା ହେଉଛନ୍ତି କୋଟି କୋଟି ଗୁଣରେ ବଡ଼। ବର୍ତ୍ତମାନ ନେବା ଗୋଟିଏ ବିରତି, ବିରତି ପରେ ପୁନରାୟ ଏହି କାର୍ଯ୍ୟକ୍ରମ ଜାରି ରହିବ। ବିରତି ପରେ ମନ୍ତ୍ର ମହିମା କାର୍ଯ୍ୟକ୍ରମକୁ ସ୍ୱାଗତ। ଦେଖନ୍ତୁ, ଗୃହସ୍ଥ ଜୀବନ ହେଉଛି ଗୋଟିଏ ପବିତ୍ର ଜୀବନ। ଏ ହେଉଛି ଗୃହସ୍ଥାଶ୍ରମଟି ହେଉଛି ତ୍ୟାଗ, ନିଷ୍ଠା, ପବିତ୍ରତାର ତପୋଭୂମି। ଦୁଇ ଜଣ ଯେତେବେଳେ ପରସ୍ପରକୁ ଅତି ନିବିଡ଼ତାର ସହ ପବିତ୍ର ବିବାହ ବନ୍ଧନରେ ବାନ୍ଧି ଗୋଟିଏ ଆଶ୍ରମର ଅୟମାରମ୍ଭ କରନ୍ତି, ସେତେବେଳେ ତାଙ୍କର ଯୋଗ୍ୟ ଏବଂ ଯୋଗ୍ୟା ମାତା ପିତା ପ୍ରଥମେ ଦେଖିଦିଅନ୍ତି ଏ ଉଭୟେ ପୁରୁଷ ଅର୍ଥାତ୍ ଯୁବକ ଏବଂ ଯୁବତୀ, ପୁତ୍ର ଏବଂ କନ୍ୟା, ଏ ଉଭୟେ ଯେଉଁ ପବିତ୍ର ବିବାହ ବନ୍ଧନରେ ଆବଦ୍ଧୀଭୂତ ହେବେ, ଏମାନେ ପ୍ରକୃତରେ ଏମାନଙ୍କର ଭବିଷ୍ୟତ ଜୀବନ କିଭଳି ଭାବରେ କଟାଇବେ, ଅର୍ଥାତ୍ ଶୁଭରେ ଯିବ ନା ଅଶୁଭରେ ଯିବ, ଏ ଉଭୟେ ପରସ୍ପରେ ଶାନ୍ତିରେ ବସବାସ କରିବେ ନା ଅଶାନ୍ତିରେ ବସବାସ କରିବେ। ଏଇଥିପାଇଁକି ଏମାନଙ୍କର ବୈବାହିକ ଜୀବନର ଭବିଷ୍ୟତକୁ ଦେଖିବା ପାଇଁ ଜ୍ୟୋତିଷ ଚକ୍ଷୁରେ ହିଁ ଚାହାନ୍ତି। ଅର୍ଥାତ୍ ଜଣେ ଦୈବଜ୍ଞଙ୍କ ପାଖକୁ, ଜଣେ ଜ୍ୟୋତିର୍ବିଦଙ୍କ ପାଖକୁ ଯାଆନ୍ତି ଏବଂ କୁହନ୍ତି ଯେ ଏମାନଙ୍କର ମେଳକ। ମେଳକ ଶବ୍ଦର ଅର୍ଥ ହେଲା ଏମାନେ ଗୋଟିଏ ଜାଗାରେ ଏକାଠିରେ ଶେଷ ଜୀବନ ପାଇଁ ଶାନ୍ତିରେ ଚଳିପାରିବେ କି ନାହିଁ ଦେଖନ୍ତୁ ଏଇ ପୁତ୍ର କନ୍ୟା ଉଭୟଙ୍କର ମେଳକ। ଏଥିରୁ ଆପଣ କ'ଣ ଜାଣିଲେ?
ଏଇଟା ଗୋଟିଏ ଅତି ଛୋଟିଆ ଉଦାହରଣ ଯେ ଏମାନଙ୍କର ଭବିଷ୍ୟତ ଜୀବନ କିଭଳି ଯିବ, ଏମାନେ ଏକାଠି ଠିକ ଭାବରେ ରହିପାରିବେ କି ନାହିଁ। ଏତେ ବୈଜ୍ଞାନିକ ଯୁଗରେ ବିଜ୍ଞାନର ଏତେ କରାମତି ହେଲେ ମଧ୍ୟ ବର୍ତ୍ତମାନ ମଧ୍ୟ ଦେଖନ୍ତୁ, ଅନେକ ବୁଦ୍ଧିଜୀବୀ ଏହି ପଥକୁ ହିଁ ଆପଣେଇ ନେଇଛନ୍ତି। ଏହି ବିଦ୍ୟା ହେଲା ଏକ ସିଦ୍ଧାନ୍ତମୂଳକ ବିଦ୍ୟା। ଏହି ବିଦ୍ୟାରେ କେଉଁଠାରେ କେଉଁ ଗ୍ରହମାନେ ରହିଲେ କିଭଳି ଫଳ ଦିଅନ୍ତି, ଏହା ଜାଣିବା ମନ୍ତ୍ର ମହିମା କାର୍ଯ୍ୟକ୍ରମରେ। କର୍ମସ୍ଥେ ସୂର୍ଯ୍ୟ ପୁତ୍ରେ ତମସି ଧରଣୀ ଯେ କ୍ଷୀଣ କର୍ମା ତଥା ନରକେ ପାପେ କର୍ମଣ୍ୟ ସୌଖ୍ୟಂ କୁଧନ କଳି ନଗୋ ହୀନ ବେଶୋ କୁବୁଦ୍ଧି। ନାନା ବିଦ୍ୟା ବିନୋଦୀ ପ୍ରଚୁର ବହୁଧନಂ କର୍ମଗେ ସୌମୁଖ୍ୟ ଖେଟେ ନିତ୍ୟಂ ସତ୍ୟାତ୍ମକୀର୍ତ୍ୟା ସକଳ ଜନ ସୁଖ ଭୌମମତ୍ରେ ଶୁଭଂ ସ୍ୟାତ୍। ଜନ୍ମକୁଣ୍ଡଳୀରେ ଦଶମ ସ୍ଥାନକୁ ହିଁ କର୍ମସ୍ଥାନ ବୋଲି କୁହାଯାଏ। ଏଇ ଯେଉଁ କର୍ମସ୍ଥାନ, କର୍ମସ୍ଥାନ ଭବେତ ଶୌରୀ, ଏଇ ଯେଉଁ କର୍ମସ୍ଥାନ, କର୍ମସ୍ଥାନରୁ ହିଁ ମନୁଷ୍ୟର ସକଳ କର୍ମକୁ ନିର୍ଣ୍ଣୟ କରାଯାଏ। ସେ ନିଜର ଜୀବନରେ ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ଶୁଭ କର୍ମ କରିବେ କି ଅଶୁଭ କର୍ମ କରିବେ, ତାଙ୍କର କର୍ମସଂସ୍ଥାନ କିଭଳି ହେବ, ସେ କିଭଳି କର୍ମ କରିବାକୁ ଯିବେ, ଏ ଦଶମ ସ୍ଥାନରୁ ହିଁ ଗ୍ରହମାନଙ୍କର ଦୁର୍ବଳ ସ୍ଥିତି ଏବଂ ସବଳ ସ୍ଥିତି, ଅଶୁଭ ସ୍ଥିତି ଏବଂ ଶୁଭ ସ୍ଥିତି, ଅବସ୍ଥା, ଜରା ଅବସ୍ଥାରେ ଅଛନ୍ତି, ମୃତାବସ୍ଥାରେ ଅଛନ୍ତି, ଜାଗ୍ରତାବସ୍ଥାରେ ଅଛନ୍ତି, ନିଦ୍ରିତାବସ୍ଥାରେ ଅଛନ୍ତି, ତରୁଣ ଅବସ୍ଥାରେ ଅଛନ୍ତି, ବାଳୁତ ଅବସ୍ଥାରେ ଅଛନ୍ତି, କିଭଳି ଅବସ୍ଥାରେ ଅଛନ୍ତି, ଏଇ କର୍ମସ୍ଥାନରୁ ହିଁ ନିର୍ଣ୍ଣୟ କରାଯାଏ। କାହାର କର୍ମକ୍ଷେତ୍ର କେତେ ଉନ୍ନତ, କାହାର କର୍ମକ୍ଷେତ୍ର କେତେ ଅନୁନ୍ନତ, ଏ ଦଶମ ସ୍ଥାନର ଗ୍ରହମାନଙ୍କର ସ୍ଥିତିରୁ ହିଁ ଜନ୍ମକୁଣ୍ଡଳୀରୁ ଜଣାଯାଏ। ଦଶମ ସ୍ଥାନରେ ଶନି, ରାହୁ, ରବି, ମଙ୍ଗଳ ଯଦି ଅବସ୍ଥାନ କରନ୍ତି, ତେବେ ଜାତ ବ୍ୟକ୍ତି ଜୀବନରେ ବଡ଼ କର୍ମ ସଂସ୍ଥା ପାଇପାରେ ନାହିଁ, ଅର୍ଥାତ୍ ଉଚ୍ଚ କର୍ମ ତାର ଜୀବନରେ ଆସେ ନାହିଁ। ଖୁବ ଛୋଟିଆ ଛୋଟିଆ କର୍ମ ତାକୁ ମିଳେ। ଅର୍ଥାତ୍ ଉଚ୍ଚ ସ୍ତରର ପ୍ରଶାସକ, ସେନାଧ୍ୟକ୍ଷ ଏବଂ ବଡ଼ ବଡ଼ କମିଶନର, IAS officer, collector, ଏଇ ଯେଉଁ ବଡ଼ ବଡ଼ ପୋଷ୍ଟ ଅଛି, ଏଇ ବଡ଼ କର୍ମକୁ ସେ ଯାଇପାରେ ନାହିଁ। ଛୋଟ ଛୋଟ କର୍ମ କରେ ସିଏ। ଶିଳ୍ପପତି, ଏଇ ସ୍ଥାନକୁ ସେ ଯାଇପାରେ ନାହିଁ। କର୍ମସ୍ଥାନରେ ଯଦି ରାହୁ, ଶନି, ମଙ୍ଗଳ, ରବି ଅବସ୍ଥାନ କରନ୍ତି, ତେବେ ଦେଖିନେବା ଜୀବନରେ କେତେ ସୁଖୀ ହୋଇପାରେ ନାହିଁ। ତାର ରୋଜଗାର ବହୁତ କମ ହୁଏ, ଅଳ୍ପ ଧନ ରୋଜଗାର କରେ, ସଦାବେଳେ ହୀନ କର୍ମ କରିବାରେ ଆଗ୍ରହ ରଖେ, ମଳିନ ବେଶ ଧାରଣ କରେ। ମଳିନ ବେଶ ଅର୍ଥାତ୍ ଯେତେ ତାକୁ ଭଲ ଦେଲେ ମଧ୍ୟ ସେ ଭଲ ଗ୍ରହଣ କରିବା ପାଇଁ ରାଜି ହୁଏ ନାହିଁ। ସଦାବେଳେ ମଳିନ ବସ୍ତ୍ର ଧାରଣ କରେ, ଚିକୁର ବିନ୍ୟାସ କରେ ନାହିଁ, ମୁଣ୍ଡ କୁଣ୍ଡାଏ ନାହିଁ, ଅର୍ଥାତ୍ ସଫା ହୁଏ ନାହିଁ ଏବଂ ମଇଳା ଲୁଗା ପିନ୍ଧେ, ଶରୀରକୁ ଶୌଚ କରେ ନାହିଁ। ଏଭଳି ଅବସ୍ଥାଟିଏ ତାର ହୁଏ। ଆମେ ସମାଜରେ ଏଭଳି ଅନେକ ବ୍ୟକ୍ତିଙ୍କୁ ମଧ୍ୟ ଦେଖୁ, ସେମାନଙ୍କର ସବୁ ଥିଲେ ମଧ୍ୟ ସେମାନେ ଏହିଭଳି ମଳିନ ଅବସ୍ଥାରେ ହିଁ ନିଜକୁ ରଖନ୍ତି। ସଦାବେଳେ ହୀନ କର୍ମ କରିବାରେ ତାର ଆଗ୍ରହ ରହେ। କେତେ ପ୍ରକାର ମନ୍ଦ ବୁଦ୍ଧି ତାର ମୁଣ୍ଡକୁ ଜୁଟେ। ସମାଜର ପ୍ରତ୍ୟେକ ସ୍ଥାନରେ ସେ ନିନ୍ଦିତ ହୁଏ। ଅମଙ୍ଗଳ କାର୍ଯ୍ୟ କରିବାରେ ସଦା ତାର ମନ ଉଦ୍ରେକ ହୁଏ। ତାର ଭାବନାରେ ସଦାବେଳେ ଅଶୁଭ କର୍ମ ହିଁ ଭରି ରୁହେ। ଆଉ କ'ଣ କରେ ନା ଅନେକ ବିଦ୍ୟାରେ ପାରଦର୍ଶିତା ଲାଭ କରିବା ଅପେକ୍ଷା ସବୁ ବିଦ୍ୟାରେ ସେ ନ୍ୟୁନତା ଲାଭ କରେ। ଏହିପରି କର୍ମ ଆସେ ଯଦି ଦଶମସ୍ଥ ଗ୍ରହ ରାହୁ, ରବି, ମଙ୍ଗଳ ଏବଂ ଶନି ଅବସ୍ଥାନ କରନ୍ତି, ତାର କୀର୍ତ୍ତିଯୁକ୍ତ ହୁଏ ନାହିଁ। ସେ ସଦାବେଳେ ଅକୀର୍ତ୍ତିକର ଅଶୁଭ ଜୀବନ ଯାପନ ହିଁ କରେ। ଏପରି ଦୁସ୍ଥିତି ଯଦି ପହଞ୍ଚି ଯାଇଥାଏ, ତେବେ ଆମେ ଜାଣିବା ଯେ ଆମର କର୍ମକ୍ଷେତ୍ର ଦଶମରେ ହିଁ ନିଶ୍ଚିତ ଭାବରେ ଅଶୁଭ ଗ୍ରହମାନେ ଅବସ୍ଥାନ କରିଛନ୍ତି ଏବଂ ସେହି ସମୟରେ ମଧ୍ୟ ଆମେ ଦେଖିନେବା ଯେ ସେମାନଙ୍କର ସ୍ଥିତି କ'ଣ, ସେମାନେ ତରୁଣ ଅବସ୍ଥାରେ କି ବୃଦ୍ଧାବସ୍ଥାରେ କି ମୃତାବସ୍ଥାରେ କି ଜାଗ୍ରତ ଅବସ୍ଥାରେ କି ନିଦ୍ରିତାଙ୍ଗ ଅବସ୍ଥାରେ, ନିଦ ଅବସ୍ଥାରେ ଅଛନ୍ତି ଦଶମ ସ୍ଥାନରେ। ଏହା ମଧ୍ୟ ଆମେ ଭଲ ଭାବରେ ଜନ୍ମଜାତକରୁ ନିରୀକ୍ଷଣ କରିନେବା। ବର୍ତ୍ତମାନ ନେବା ଗୋଟିଏ ବିରତି। ବିରତି ପରେ ପୁନରାୟ ଏହି କାର୍ଯ୍ୟକ୍ରମ ଜାରି ରହିବ। ବିରତି ପରେ ମନ୍ତ୍ର ମହିମା କାର୍ଯ୍ୟକ୍ରମକୁ ସ୍ୱାଗତ। ଦେଖନ୍ତୁ, ଦଶମସ୍ଥ କର୍ମସ୍ଥାନରେ ଅଶୁଭ ସ୍ଥିତିରେ ଏଇ ଯେଉଁ ଗ୍ରହମାନେ ରହିଲେ, ଏମାନଙ୍କର କବଳରୁ ଅଶୁଭ ଦୃଷ୍ଟିରୁ ମୁକ୍ତି ପାଇବା ପାଇଁ, ଲାଭ ଉଠେଇବା ପାଇଁ ଆମେ କ'ଣ ପ୍ରତିକାର କଲେ ଯେ ଆମେ ଶୁଭ ଫଳ ପ୍ରାପ୍ତ ହେବା? ଦେଖନ୍ତୁ, ଆପଣ ଗୋଟିଏ ବାଣଲିଙ୍ଗ ବା ଗୋଟିଏ ସ୍ଫଟିକ ଲିଙ୍ଗ ସଂଗ୍ରହ କରନ୍ତୁ। ଲିଙ୍ଗର ଉଚ୍ଚତା 4 ଜବ ହେଇଥିବ, ଅର୍ଥାତ୍ ଜବ ବୋଇଲେ ଗୋଟିଏ ଗହମ, ଗୋଟିଏ ଗହମର ଦୈର୍ଘ୍ୟ ଯେତିକି 4ଟି ଜବ ହେଇଥିବ, ନଚେତ 3 ଆଙ୍ଗୁଳରୁ 3.5 ଆଙ୍ଗୁଳ ଉଚ୍ଚତା ହେଇଥିବ ଗୋଟିଏ ବାଣଲିଙ୍ଗ ଆପଣ ଗ୍ରହଣ କରିବେ। ତାକୁ ଗୋଟିଏ ରୌପ୍ୟ କୁଣ୍ଡ, ରୂପାର କୁଣ୍ଡ ବା ଗୋଟିଏ ତମ୍ବାର କୁଣ୍ଡ ଭିତରେ, ଯେଉଁ କୁଣ୍ଡର ମୁଖଟି ପ୍ରସାରିତ ହେଇଥିବ, ଏଇଭଳି ଏକ କୁଣ୍ଡ ମଧ୍ୟରେ ତାକୁ ସ୍ଥାପନ କରନ୍ତୁ। କୁଣ୍ଡ ମଧ୍ୟରେ ସ୍ଥାପନ କରି ତାଙ୍କୁ ଏଇ ଯେଉଁ ଲଘୁ ମୃତ୍ୟୁଞ୍ଜୟ ମନ୍ତ୍ର ବା ଓಂ ନମଃ ଶିବାୟ, ଏଇ ଯେଉଁ ଶିବ ପଞ୍ଚାକ୍ଷର ମନ୍ତ୍ର ଓಂ ନମଃ ଶିବାୟ, ଏଇ ଶିବ ପଞ୍ଚାକ୍ଷର ମନ୍ତ୍ରରେ ଆପଣ ପ୍ରଥମେ ଶୁଦ୍ଧ ଜଳରେ ସ୍ନାନ କରାଇବେ। ଶୁଦ୍ଧ ଜଳରେ ସ୍ନାନ କରାଇ ସାରିବା ପରେ ଆପଣ ଗଙ୍ଗା ଜଳରେ ସ୍ନାନ କରାଇବେ। ଓಂ ନମଃ ଶିବାୟ କେବଳ ଏଇ ପଞ୍ଚାକ୍ଷର ମନ୍ତ୍ର ବୋଲିବେ। ଅଧିକ ବୈଦିକ ମନ୍ତ୍ର ପଢ଼ିବାର ଆବଶ୍ୟକତା ଥିଲେ ମଧ୍ୟ ସନ୍ତୁଳିତ ଜୀବନରେ ଅଧିକ ମନ୍ତ୍ର ଅଧ୍ୟୟନ କରି ମୁଖସ୍ଥ କରି ଦେବାର୍ଚ୍ଚନ କରିବା ଲୋକମାନଙ୍କ ପକ୍ଷରେ ଅସମ୍ଭବ ହେଉଛି, ଯେହେତୁ ଆମର ସାମାଜିକ ଜୀବନ ଅତ୍ୟନ୍ତ ମୁଖରିତ ହୋଇପଡ଼ିଛି ଏବଂ ଜଞ୍ଜାଳମୟ ହୋଇପଡ଼ିଛି। ତେଣୁ ଶିବ ପଞ୍ଚାକ୍ଷର ମନ୍ତ୍ର ହେଲେ ସର୍ବଶ୍ରେଷ୍ଠ ମନ୍ତ୍ର, ମନ୍ତ୍ରରାଜ ମନ୍ତ୍ର ହେଲେ। ଲେଖା ଅଛି ମନ୍ତ୍ରରାଜ ସହସ୍ରେଷୁ, ହଜାର ହଜାର ମନ୍ତ୍ରମାନଙ୍କ ମଧ୍ୟରେ ଶିବ ପଞ୍ଚାକ୍ଷର ମନ୍ତ୍ର ହେଉଛନ୍ତି ସର୍ବଶ୍ରେଷ୍ଠ ମନ୍ତ୍ର। ସପ୍ତକୋଟି ମହାମନ୍ତ୍ରାଃ ଶିବ ଭକ୍ତ୍ରାତ ବିନିର୍ଗତାଃ ତେ ପଞ୍ଚାକ୍ଷର ମନ୍ତ୍ରସ୍ୟ କଳା ନାରହନ୍ତି ଷୋଡ଼ଶୀମ୍। ଏଇ ଯେଉଁ 7 କୋଟି ମହାମନ୍ତ୍ର, ଏଇ ମହାମନ୍ତ୍ର ଶିବଙ୍କର ମୁଖରୁ ବିନିର୍ଗତ ହେଇଛନ୍ତି। ମହାଯୋଗୀ ଶିବ ହେଉଛନ୍ତି ସବୁ ମନ୍ତ୍ରର ସ୍ରଷ୍ଟା। ସତ୍ୟಂ ଶିବಂ ସୁନ୍ଦରମ। ଶିବ ହେଉଛନ୍ତି ଅନନ୍ତ କୋଟି ଜ୍ଞାନର ଭଣ୍ଡାର। କିନ୍ତୁ ଶିବ ପଞ୍ଚାକ୍ଷର ମନ୍ତ୍ର ଓಂ ନମଃ ଶିବାୟ ସର୍ବଶ୍ରେଷ୍ଠ। ଦେଖନ୍ତୁ କ'ଣ କରିବେ। ସ୍ନାନ କରିସାରିବା ପରେ ଆପଣ ପ୍ରଥମେ କ୍ଷୀରରେ ସ୍ନାନ କରାଇବେ ଓಂ ନମଃ ଶିବାୟ, ତାପରେ ଦଧିରେ ସ୍ନାନ କରାଇବେ। କ୍ଷୀରରେ ସ୍ନାନ କରାଇ ସାରି ଶୁଦ୍ଧ ଜଳରେ ସ୍ନାନ କରାଇବେ, ଦଧିରେ ସ୍ନାନ କରାଇବେ ଓಂ ନମଃ ଶିବାୟ, ପୁନରାୟ ଶୁଦ୍ଧ ଜଳରେ ସ୍ନାନ କରିବେ। ତାପରେ ମଧୁରେ ସ୍ନାନ କରାଇବେ, ମହୁରେ, ତାପରେ ଶୁଦ୍ଧ ଜଳରେ ସ୍ନାନ କରାଇବେ, ଲିଙ୍ଗ ଉପରେ ମଧୁ ଜାଡ଼ିବେ। ତାପରେ ଘୃତରେ ସ୍ନାନ କରାଇବେ, ଫେର ଆପଣ ଉଜାଡ଼ିବେ ଶୁଦ୍ଧ ଜଳ। ଦେଖନ୍ତୁ, ତାପରେ ଗୁଡ଼ୋଦକ, ଗୁଡ଼ ପାଣିରେ ସ୍ନାନ କରାଇବେ ବା ଆଖୁ ରସରେ ସ୍ନାନ କରାଇବେ, ଫେର ଶୁଦ୍ଧ ଜଳରେ ସ୍ନାନ କରାଇବେ। ତାପରେ ସମ୍ପୂର୍ଣ୍ଣ ଲିଙ୍ଗକୁ ପୋଛି ପାଛି ଗୋଟିଏ ତମ୍ବା ଥାଳିଆ ଉପରେ ତାଙ୍କୁ ସ୍ଥାପନ କରିବେ, ଯେଉଁ ତାମ୍ର ଥାଳିଆରେ ଅଷ୍ଟଦଳ ପଦ୍ମ ଲିଖିତ ହେଇଥିବ। ସେଇଥିରେ ସ୍ଥାପନ କରି ଗୋଟିଏ ଗୈରିକ ବସ୍ତ୍ର ତାଙ୍କ ଉପରେ ଦେବେ, ଗୋଟିଏ ଯଜ୍ଞୋପବୀତ ଦେବେ। ଓಂ ନମଃ ଶିବାୟ ଏଇ ପଞ୍ଚାକ୍ଷର ମନ୍ତ୍ରରେ ଆପଣ ଦେବେ।
ଶ୍ରୀ ଶ୍ୱେତ ଚନ୍ଦନ ଅର୍ଥାତ ବାସ ଚନ୍ଦନ, ମଳୟ ଚନ୍ଦନ ଦେବେ, ଶ୍ରୀକର୍ପୂର ଦେବେ, କସ୍ତୁରୀ ଦେବେ, ଗୋରୋଚନା ଦେବେ, ଜାଇଫଳ ଦେବେ, କୁଙ୍କୁମ ଦେବେ ଏବଂ ଜାଫ୍ରାନ କେଶର ମଧ୍ୟ ଦେବେ, ଅଗୁରୁ ଦେବେ। ଏ ଅଷ୍ଟଗନ୍ଧକୁ ଏବଂ ହରିଦ୍ରା ଟିକେ ଦେବେ। ଏଇ ଅଷ୍ଟଗନ୍ଧକୁ ଗୋଳି ଘୋରି କରି ଘୋରା ଚନ୍ଦନ ଲିଙ୍ଗ ଉପରେ ଦେବେ। ଓಂ ନମଃ ଶିବାୟ ଗନ୍ଧୋ ନମଃ କହିକିରି ଆପଣ ଦେବେ। ପୁଷ୍ପ ମଧ୍ୟ ଦେବେ। ଫୁଲ ଭିତରେ ବିଲ୍ୱପତ୍ର ନିଶ୍ଚିତ ଭାବରେ ଥିବ, ଚମ୍ପା ପୁଷ୍ପ ଥିବ, ନାଗଚମ୍ପା, ଗୟସ ପୁଷ୍ପ ଥିବ, ଶ୍ୱେତ ଅରଖ ବା କୃଷ୍ଣ ଅରଖ ଫୁଲ ଥିବ। ଅରଖ ଫୁଲ, ଗୟସ ଫୁଲ, ବେଲପତ୍ର, ନାଗଚମ୍ପା, ଏଇ ପଞ୍ଚପୁଷ୍ପକୁ ଆପଣ ସଂଗ୍ରହ କରିବେ, ୟାକୁ ମଧ୍ୟ ଦେବେ। ଧୂପ, ଦୀପ, ନୈବେଦ୍ୟ। ନୈବେଦ୍ୟରେ କେବଳ ଫଳ ହିଁ ରହିବ ଏବଂ